ପୂର୍ବ ଶତ୍ରୁତାରୁ କଇଁଚିରେ ଭୂସି ହତ୍ୟା ଘଟଣାର ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୁଲିସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଅନ୍ତର୍ଗତ ଘସିଏନ ଗ୍ରାମର ସାପ୍ତାହିକ ବଜାର ସମ୍ମୁଖରେ ଗତ 30 ତାରିଖ ମଙ୍ଗଳବାର ସନ୍ଧ୍ୟା 7:30 ସମୟରେ ପୂର୍ବ ଶତ୍ରୁତାକୁ ନେଇ ପଞ୍ଚି ମାଝୀ ଅଜୁ ତାଣ୍ଡିକୁ କଇଁଚିରେ ଭୂସି ହତ୍ୟା କରିଥିଲା। ଆକ୍ରମଣରେ ଆହତ ହୋଇଥିବା ବ୍ୟକ୍ତି ବଲାଙ୍ଗୀର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। 2 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ପାଟଣାଗଡ଼ ଏସ୍ଡିପିଓଙ୍କ ନେତୃତ୍ୱରେ ଥିବା ଏକ ଟିମ୍ ଗଠନ ଆଜି ପଞ୍ଚି ମାଝୀକୁ ଦହିତା ଅଞ୍ଚଳରୁ ଗିରଫ କରିଛି। ତେବେ ଲରମ୍ଭା ପୁଲିସ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ, ଲରମ୍ଭା ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ ସମେତ ଉଦ୍ୟମରେ ଅଭିଯୁକ୍ତ ପଞ୍ଚି ମାଝୀକୁ ଧରିବାରେ ସଫଳ ହୋଇଛନ୍ତି। ତେବେ ଗିରଫ ପରେ ତାଙ୍କୁ ଲରମ୍ଭା ଥାନାକୁ ଆଣି ଅଧିକ ପଚରାଉଚରା ପରେ ମୃତକଙ୍କ ବାପାଙ୍କ ଏତଲା ଆଧାରରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ଏହି ପରିପ୍ରେକ୍ଷୀରେ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ପଞ୍ଚିମାଝୀକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ନେଇ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଲରମ୍ଭା ଥାନା ଅଧିକାରୀ ମନୋଜ ପ୍ରଧାନ ଉପସ୍ଥିତ ରହିଥିଲେ।
30 ତାରିଖରେ ସନ୍ଧ୍ୟାରେ ଗୋଟେ ମହିମା ଟେଲର ଅଛି ଘସିଆନରେ, ସେ ସାମ୍ନାରେ ତାଙ୍କର ଭିତରେ ଗୋଟେ ବାକବତଣ୍ଡା ହେଲା। ଗୋଟେ ଆଗରୁ 5-6 ଦିନ ଆଗରୁ ସେ ତାଙ୍କର ସ୍କୁଲକେ ଯିବାର ନେଇକିରି ଗୋଟେ ଏନ୍ତା ହେଇଥିଲା। ସେ ସଂକ୍ରାନ୍ତରେ ସେମାନେ ଗୋଟେ ବଚସା ହେଲା ତାଙ୍କର ଭିତରେ। ଆଉ ରାଗି ଯାଇକିରି ଦୁର୍ଯ୍ୟୋଧନ ତାଣ୍ଡି ମହିମା ଟେଲର ଗୋଟେ ହେନୁ କଇଁଚିଟା ଆଣିକିରି ପ୍ରଥମେ ଉଜ୍ଜଳ ତାଣ୍ଡିକୁ ତାଙ୍କ ମୁଣ୍ଡରେ ଭୁସିଥିଲେ। ଆଉ ସେଟାକୁ ଛଡ଼ାବାର୍ ଲାଗି ଯାଇକିରି ଅଜୁ ତାଣ୍ଡି ଯେତେବେଳେ ଛଡ଼ାଲେ, ସେ ଉତ୍କ୍ଷିପ୍ତ ହେଇକିରି ଦୁର୍ଯ୍ୟୋଧନ ମାଝୀ ତାଙ୍କୁ ତାଙ୍କର ଛାତିରେ ଭୁସି ଦେବା ଦ୍ୱାରା ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇଥିଲା। ଆଉ ସେ ଡାକ୍ତରଖାନାକୁ ନେଲା ପରେ ତାଙ୍କୁ ମୃତ ଘୋଷଣା କରାଗଲା। ଆର୍ ଆମେ ତାଙ୍କୁ ଆରେଷ୍ଟ କରୁଛୁ ଆଜି। ତାଙ୍କୁ ଖୋଜି ଦହିତାରୁ ଆରେଷ୍ଟ କରାହେଇଛି। ଆଉ ତାଙ୍କର ଯେଉଁ ମାରିଥିଲେ ଯେଉଁ ୱେପନ୍ ସିଜରଟା ଜପ୍ତି ହେଇଛି। ଆଜି ସେ କୋର୍ଟ ଫରୱାର୍ଡ଼ ହେବେ।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।